ଇସ୍ତଫା ଦାବିରେ ସିଜେପିର ବିକ୍ଷୋଭ। ଦେଶବ୍ୟାପୀ ଆନ୍ଦୋଳନର ମିଳିଲା ଚେତାବନୀ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍କୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ କକ୍ରୋଚ ଜନତା ପାର୍ଟି ସିଜେପି ଦ୍ୱାରା ଆୟୋଜିତ ବିଶାଳ ବିକ୍ଷୋଭ ସମାବେଶରେ ବହୁ ସଂଖ୍ୟାରେ ସ୍କୁଲ, କଲେଜ ଛାତ୍ରୀଛାତ୍ର, ପ୍ରତିଦ୍ୱନ୍ଦ୍ୱିତାମୂଳକ ପରୀକ୍ଷା ଆଶାୟୀ ଏବଂ ଅଭିଭାବକମାନେ ଯୋଗ ଦେଇଛନ୍ତି। ଜେନ୍ଜି ନେତୃତ୍ୱାଧୀନ ସିଜେପିର ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କ ସମେତ ଜଳବାୟୁ ଆକ୍ଟିଭିଷ୍ଟ ସୋନମ ୱାଙ୍ଗଚୁକ୍ ଓ ଅନ୍ୟମାନେ ବିକ୍ଷୋଭରେ ସାମିଲ ହୋଇଥିଲେ। ଅପରାହ୍ନ 5ଟା ସୁଦ୍ଧା ଧର୍ମେନ୍ଦ୍ର ଯଦି ଇସ୍ତଫା ନ ଦିଅନ୍ତି, ତେବେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଦିପକେ ଚେତାବନୀ ଦେଇଛନ୍ତି। ସିଜେପିର ଆନ୍ଦୋଳନକୁ ଆମ୍ ଆଦମୀ ପାର୍ଟି, ଶିବସେନା ୟୁବିଟି ସମେତ କେତେକ ବିରୋଧୀ ଦଳ ସମର୍ଥନ ଜଣାଇଛନ୍ତି। ଡାକ୍ତରୀ ଶିକ୍ଷା ପ୍ରବେଶିକା ପରୀକ୍ଷା ନିଟ୍ ୟୁଜିରେ ପ୍ରଶ୍ନପତ୍ର ଲିକ୍ ଏବଂ ସିବିଏସ୍ଇର ଅନସ୍କ୍ରିନ୍ ମାର୍କିଂ ଅର୍ଥାତ୍ ଓଏସ୍ଏମ୍ ବ୍ୟବସ୍ଥାରେ ଅନିୟମିତତା ଅଭିଯୋଗକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶିକ୍ଷା ବିଭାଗ ସମାଲୋଚନାର ସମ୍ମୁଖୀନ ହୋଇଛନ୍ତି। ଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇ ଉଦ୍ବେଗ ସେମାନଙ୍କୁ ବିକ୍ଷୋଭ ସ୍ଥଳକୁ ଟାଣି ଆଣିଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ କହିଛନ୍ତି। ସକାଳଠାରୁ ବିକ୍ଷୋଭ ସ୍ଥଳରେ ଲୋକଙ୍କ ସମାବେଶ ହୋଇଥିଲା ଏବଂ ଦିନ ବଢ଼ିବା ସହ ବିକ୍ଷୋଭକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିଲା। ବିକ୍ଷୋଭକାରୀଙ୍କ କହିବା ଅନୁଯାୟୀ, ପରୀକ୍ଷାରେ ବାରମ୍ବାର ବିବାଦ ଦେଖାଦେବା, ଫଳାଫଳକୁ ନେଇ ଅନିଶ୍ଚିତତା ଏବଂ କର୍ତ୍ତୃପକ୍ଷଙ୍କଠାରୁ ଉତ୍ତରଦାୟିତ୍ୱର ଅଭାବ ଶିକ୍ଷା ବ୍ୟବସ୍ଥା ପ୍ରତି ସେମାନଙ୍କ ଆତ୍ମବିଶ୍ୱାସକୁ ଦୋହଲାଇ ଦେଇଛି। କେତେଜଣ ଉଭୟ ଶାସକ ଭାଜପା ଏବଂ ବିରୋଧୀ ଦଳଗୁଡ଼ିକ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଦେଶର ଯୁବବର୍ଗ ପ୍ରଭାବିତ ହେଉଥିବା ବେଳେ ଏଥିପ୍ରତି ଉପଯୁକ୍ତ ଧ୍ୟାନ ଦିଆଯାଉନଥିବା ସେମାନେ କହିଛନ୍ତି। ବିକ୍ଷୋଭର ଡାକରା ଦେଇଥିବା ସିଜେପି ପ୍ରତିଷ୍ଠାତା ଦୀପକେ ଶନିବାର ସକାଳେ ଆମେରିକାରୁ ଆସି ଦିଲ୍ଲୀରେ ପହଞ୍ଚିଥିଲେ। ଦିଲ୍ଲୀ ପୋଲିସଠାରୁ ଅନୁମତି ପାଇବା ପରେ ସେ ଯନ୍ତର ମନ୍ତର ସ୍ଥିତ ବିକ୍ଷୋଭ ସ୍ଥଳରେ ପହଞ୍ଚିଥିଲେ, ଯେଉଁଠି ସକାଳଠାରୁ ଅନେକ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। ପୋଷ୍ଟର ଧରି ଓ ଅସରପା ଆକୃତିର ମୁଖା ପିନ୍ଧି ବିକ୍ଷୋଭକାରୀମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ। ଶାସକ ଭାଜପା ହିନ୍ଦୁ ମୁସଲମାନ ରାଜନୀତି ବନ୍ଦ କରୁ ବୋଲି ବିକ୍ଷୋଭକାରୀମାନେ ସ୍ଲୋଗାନ ଦେବା ସହ ଭାରତ ମାତା କି ଜୟ ସ୍ଲୋଗାନ ଦେଇଥିଲେ। ସାମ୍ପ୍ରଦାୟିକତାବାଦୀ ରାଜନୀତିକୁ ବିରୋଧ କରିବା ସହ କେବଳ ଦେଶ, ମହାତ୍ମା ଗାନ୍ଧୀ ଏବଂ ବି.ଆର୍. ଆମ୍ବେଦକରଙ୍କୁ ପ୍ରଶଂସା କରି ସ୍ଲୋଗାନ ଦେବାକୁ ଦୀପକେ ବିକ୍ଷୋଭକାରୀଙ୍କୁ ପରାମର୍ଶ ଦେଇଥିଲେ। ବିକ୍ଷୋଭ ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦୀପକେଙ୍କ ସହିତ ବିକ୍ଷୋଭ ସମାବେଶରେ ବିଶିଷ୍ଟ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ୍, ସିପିଆଇ ଏମ୍ଏଲ୍ ସାଧାରଣ ସମ୍ପାଦକ ଦୀପଙ୍କର ଭଟ୍ଟାଚାର୍ଯ୍ୟ, ସିପିଆଇର ଅନ୍ନି ରାଜା ଓ ବାମଦଳ ଛାତ୍ର ଓ ଯୁବ ସଂଗଠନର କର୍ମୀମାନେ ସାମିଲ ହୋଇଥିଲେ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍କୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ କକ୍ରୋଚ ଜନତା ପାର୍ଟି ସିଜେପି ପକ୍ଷରୁ ଶନିବାର ଦିଲ୍ଲୀର ଯନ୍ତର ମନ୍ତରରେ ଆୟୋଜିତ ବିକ୍ଷୋଭ ସମାବେଶରେ ବହୁ ସଂଖ୍ୟାରେ ସମର୍ଥକ, ଛାତ୍ରଛାତ୍ରୀ ଓ ଅଭିଭାବକ କକ୍ରୋଚ ମାସ୍କ ପିନ୍ଧି ଓ ହାତରେ ଫୁଲ ଧରି ସାମିଲ ହୋଇଥିଲେ। ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ ସମାବେଶରେ ଉଦ୍ବୋଧନ ଦେଇ ପରୀକ୍ଷା ଅନିୟମିତତା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି। ସିଜେପି ଦାବିର ସମାଧାନ ନ କରି ସେମାନଙ୍କ ସୋସିଆଲ ମିଡିଆ କାର୍ଯ୍ୟ ଉପରେ କେନ୍ଦ୍ର ସରକାରଙ୍କ ଚଢ଼ାଉକୁ ଦୀପକେ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଏହା ଏକ ଦୀର୍ଘ ସଂଗ୍ରାମ। ଆମେ ସୋସିଆଲ ମିଡିଆ ଜରିଆରେ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରି ଆସୁଛୁ, କିନ୍ତୁ ସରକାରରେ ଥିବା ଲୋକମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଆମ ଆକାଉଣ୍ଟକୁ ହ୍ୟାକ୍ କରୁଛନ୍ତି ଓ ପୋଷ୍ଟଗୁଡ଼ିକୁ ଡିଲିଟ୍ କରିଦେଉଛନ୍ତି। ଆପଣମାନେ ଆମ ପୋଷ୍ଟଗୁଡ଼ିକୁ ଡିଲିଟ୍ କରିପାରନ୍ତି, କିନ୍ତୁ ଆମକୁ ଏହି ସ୍ଥାନରୁ ହଟାଇ ପାରିବେ ନାହିଁ ବୋଲି ଦୀପକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।